ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକ ଯେପରି ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେହିପରି ପ୍ରତ୍ୟେକ ଆଶାୟୀ ପ୍ରାର୍ଥୀ ଓ ଭୋଟରମାନେ ମଧ୍ୟ ଆଲୋଚନା ଓ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ଯେତିକି ନିକଟତର ହେଉଛି, ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସୁକତା ସେତିକି ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଯେତେବେଳେ ନିଜର ଅସ୍ତିତ୍ୱ ଓ ସର୍ବାଙ୍ଗୀନ ବିକାଶକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛି, ସେହି ଜାଗାରେ ଭାରତୀୟ ଜନତା ପାର୍ଟି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିକୁ ନେଇ ଉଠାଇଛି ପ୍ରଶ୍ନବାଚୀ। ଜିଲ୍ଲା ବିଜେପି ଆଜି ପ୍ରଶ୍ନ ଉଠାଇଛି ଝାରସୁଗୁଡ଼ା ଜିଲ୍ଲାରେ ସରକାର ଦ୍ୱାରା ପରିଚାଳିତ ହେଉଥିବା ବିଧି ଓ ବ୍ୟବସ୍ଥାଗୁଡ଼ିକରେ ଦେଖାଦେଇଥିବା ଅନିୟମିତତା ଉପରେ। ଏହି ଆଲୋଚନାର ବିଷୟବସ୍ତୁ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠକେଇ, ରାସନ କାର୍ଡ଼ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ କାର୍ଡ଼ ଇସ୍ୟୁ ନ ହେବା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଉଚିତ ଫାଇଦା ଗରିବ ଲୋକମାନଙ୍କୁ ନ ମିଳିବା, ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଯେପରିକି ପ୍ରତ୍ୟେକଟି ସିଏଚ୍ସି ଓ ପିଏଚ୍ସିରେ ଆବଶ୍ୟକ ଅନୁସାରେ ଡାକ୍ତର ଓ ନର୍ସ ନଥିବା, କଳକାରଖାନା ସହର ମଧ୍ୟରେ ଥାଇ ବି ଆଜି ସ୍ଥାନୀୟ ଶିକ୍ଷିତ ଓ ଶିକ୍ଷିତାମାନେ ବେରୋଜଗାର ରହିଥିବା, କଳକାରଖାନାମାନଙ୍କର ବେପରୁଆ ମନୋବୃତ୍ତି ପାଇଁ ସହର ଓ ଗ୍ରାମାଞ୍ଚଳରେ ବଢ଼ିଥିବା ବାୟୁ ଓ ଜଳ ପ୍ରଦୂଷଣ, ଗ୍ରାମାଞ୍ଚଳରେ ପାଇଖାନା ନିର୍ମାଣ ଓ ଠିକାଦାରମାନଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏହିସବୁ ବିଷୟବସ୍ତୁରେ ଆଲୋଚନା ପରେ ଶାସକ ଦଳକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି ଜିଲ୍ଲା ବିଜେପି। ଭୋଟରମାନେ ଏହିସବୁ ବିଷୟକୁ ଆଖିରେ ରଖି ଆଗାମୀ ନିର୍ବାଚନରେ ଉଚିତ ଉତ୍ତର ଦେବେ ବୋଲି ଜିଲ୍ଲା ବିଜେପି ପକ୍ଷରୁ ମତ ରଖାଯାଇଛି। ଶୋଭନା ମହାପାତ୍ର ସହିତ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
କିନ୍ତୁ ବିଜୁ ଜନତା ଦଳ ଝାରସୁଗୁଡ଼ାବାସୀଙ୍କୁ ଦୀର୍ଘ ଦିନ ଧରିକି ପ୍ରତାରଣା ଦେଇଛି। କୌଣସି କାମ ନ କରି ଆଜି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି। ମୁଁ ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳ ଦ୍ୱାରା ଆଜି ପ୍ରଧାନମନ୍ତ୍ରୀ ଆବାସ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଇଲେ, ଗରିବ ଲୋକମାନଙ୍କୁ ନ ମିଳି ଯିଏ କୁଇଣ୍ଟାଲ କୁଇଣ୍ଟାଲ ଧାନ ବିକୁଛି ଧନୀ ଲୋକମାନଙ୍କୁ ଏବଂ ବିଜୁ ଜନତା ଦଳର ଚାଟୁକାରମାନଙ୍କୁ କାହିଁକି ମିଳିଛି? ଆଜି ଯେଉଁ ଟଏଲେଟ୍ ଯୋଜନାରେ ଲୋକମାନଙ୍କୁ ଟଏଲେଟ୍ ଠିକ୍ ଭାବରେ ସ୍ୱଚ୍ଛ ଭାରତ ଯୋଜନାରେ ଟଏଲେଟ୍ ନ ହୋଇ ଠିକାଦାର ପଶିବା ପାଇଁ ପଇସା କିଏ ହଡ଼ପ କରିଛି? ରାସନ କାର୍ଡ଼, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବାର ଅନ୍ନ ଯେଉଁମାନେ ହକଦାର ତାଙ୍କୁ ନ ମିଳି ରାସନ କାର୍ଡ଼ ହଡ଼ପ କରି ଭୂତ ରାସନ କାର୍ଡ଼ ନାଁରେ କିଏ ଖାଇଛି? ଆଜି ପ୍ରଦୂଷଣ ଚରମ ସୀମାରେ ଝାରସୁଗୁଡ଼ାରେ ପହଞ୍ଚିଛି। ନାଳି ନାଳ କ୍ଷେତ ସବୁଠି ଆସ୍ ପଡ଼ୁଛି। ସେ ଆସ୍ର କଣ୍ଟ୍ରାକ୍ଟର କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜେ ତାର କଣ୍ଟ୍ରାକ୍ଟର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର କୌଣସି ସିଏଚ୍ସି ପିଏଚ୍ସିରେ ଆଜି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଲୋକେ ହଇରାଣ ହରକତ ହେଉଛନ୍ତି। ତାର ଜବାବ କିଏ ଦେବ? ଆଜି ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେଇ ଲୋକମାନଙ୍କୁ ସବୁ କଥାରେ ହାତ ଗୁଞ୍ଜା ମାଗୁଛନ୍ତି, ତାର ଉତ୍ତର କିଏ ଦେବ? ଇଏ ପ୍ରଶ୍ନ ଆଜି ବିଜୁ ଜନତା ଦଳ ଉତ୍ତର ଦେବାର ଅଛି। ଆଗାମୀ 16 ଏବଂ 18 ତାରିଖରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ଅହଙ୍କାରରେ କହୁଛି 9ରୁ 9 ସିଟ୍ ଦାଖଲ କରିବୁ, ଦଖଲ କରିବୁ, ତାର ଉତ୍ତର ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଦେବେ। ଝାରସୁଗୁଡ଼ାବାସୀଙ୍କୁ ଯେଉଁଭଳି ଭାବରେ ସୁଭାଷ ସିଂ, ନବ ଦାସ ବିଜୁ ଜନତା ଦଳ କିଣିକି ରଖିବା ଭଳିଆ ଯେଉଁ କହୁଛନ୍ତି, ସ୍ୱାଭିମାନୀ ଝାରସୁଗୁଡ଼ାବାସୀ 16 ତାରିଖ ଏବଂ 18 ତାରିଖରେ ତାର ଜବାବ ଦେବେ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.